ଦିଲ୍ଲୀ ଚିଡ଼ିଆଖାନା ସିଂହ ଏନକ୍ଲୋଜରରେ ମଣିଷ। ଚିଡ଼ିଆଖାନାକୁ ବୁଲିବାକୁ ଯାଇଥିଲେ ବ୍ୟକ୍ତି ଜଣକ। ଏନକ୍ଲୋଜର ସାମ୍ନାରେ ସିଂହ ଦେଖିବା ପରେ ହଠାତ୍ ଏନକ୍ଲୋଜର ମଧ୍ୟକୁ ଡେଇଁ ପଡ଼ିଥିଲେ ଯୁବକ, ଆଉ ସିଧା ଯାଇ ପଡ଼ିଥିଲେ ସିଂହ ସାମ୍ନାରେ। ଆଗରେ ମହାବିପଦ ସାମ୍ନାରେ ସିଂହକୁ ଦେଖି ଆଗରେ ବସି ପଡ଼ିଥିଲେ ପର୍ଯ୍ୟଟକ। ଏମିତିକି ସିଂହ ଆଗରେ ଠିଆ ହୋଇ ଯାଇଥିଲେ। ତେବେ କିଛି ଅଘଟଣ ଘଟିବା ପୂର୍ବରୁ ଚିଡ଼ିଆଖାନା କର୍ମଚାରୀମାନେ ବହୁ କଷ୍ଟରେ ସିଂହ ଏନକ୍ଲୋଜରରୁ ପର୍ଯ୍ୟଟକଙ୍କୁ ବାହାର କରିବାରେ ସକ୍ଷମ ହୋଇଛନ୍ତି। ଏଥିପାଇଁ ସେଠାରେ ଥିବା 10 ଜଣ ଲୋକଙ୍କର ସହାୟତା ନେଇଥିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ତେବେ ସିଂହ ସାମ୍ନାକୁ ଡେଇଁଥିବା ବ୍ୟକ୍ତି ଜଣକ ମାନସିକ ରୋଗୀ ଥିବା ଜଣାପଡ଼ିଛି। ଏବେ ଦେଖିବା ଅନୁଗୁଳରୁ ଆସିଥିବା ଏକ ଅଭାବନୀୟ ଖବର। ନର୍ସଙ୍କ ବେପରୁଆ କାମ, ଇଞ୍ଜେକ୍ସନ ଛୁଞ୍ଚି ଅଧାରୁ ଭାଙ୍ଗି ରହିଲା ରୋଗୀଙ୍କ ଦେହରେ। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରାୟ ଏକ ମାସ ତଳେ ଆଠମଲ୍ଲିକ ମୋହନ ଖଳିରେ ରହୁଥିବା ସୀତାକାନ୍ତ ପଣ୍ଡା ତାଙ୍କର 3 ବର୍ଷର ପୁଅ ସ୍ୱୟଂଜିତ ପଣ୍ଡାଙ୍କ ଦେହ ଖରାପ ହେବାରୁ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଶିଶୁଟିକୁ ଥଣ୍ଡା ଏବଂ କାଶ ହୋଇଯାଇଥିବାରୁ ଡାକ୍ତର କାର୍ଯ୍ୟରତ ଷ୍ଟାଫ୍ ନର୍ସକୁ ଇଞ୍ଜେକ୍ସନ ଦେବାକୁ କହିଥିଲେ। ତେବେ ନର୍ସ ଜଣକ ସ୍ୱୟଂଜିତକୁ ଅଣ୍ଟାରେ ଇଞ୍ଜେକ୍ସନ ଦେବାବେଳେ ଛୁଞ୍ଚି ଅଧାରୁ ଭାଙ୍ଗିଯାଇ ଅଣ୍ଟାରେ ରହିଯାଇଥିଲା। ସେତେବେଳେ ନର୍ସ ଜଣକ ଏ ସମ୍ପର୍କରେ କାହାରିକୁ ଜଣାଇ ନଥିଲେ, ଆଉ ପରିବାର ଲୋକେ ଏ ସମ୍ପର୍କରେ କିଛି ବି ଜାଣିପାରିନଥିଲେ। ତା ପରଠାରୁ ଶିଶୁଟି ଯନ୍ତ୍ରଣା ପାଉଥିଲେ ବି କେହି ଜାଣିପାରୁନଥିଲେ। ତେବେ ହଠାତ୍ ଇଞ୍ଜେକ୍ସନ ଦିଆଯାଇଥିବା ଜାଗାରେ ଭଙ୍ଗା ଛୁଞ୍ଚି ଅଧା ବାହାରକୁ ବାହାରିଥିବା ଦେଖି ଘର ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଶିଶୁକୁ ମାଧପୁର ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତରଙ୍କର ପରାମର୍ଶ ପରେ ଆଠମଲ୍ଲିକ ଚିକିତ୍ସାଳୟରେ ଶିଶୁର ଶରୀରରୁ ଛୁଞ୍ଚି ବାହାର କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ନର୍ସ ଜଣକ ଏତେ ବଡ଼ ଭୁଲ କଲେ କେମିତି, ଆଉ ଭୁଲ କଲା ପରେ କାହାକୁ ଜଣେଇଲେ ନାହିଁ କେମିତି? ସେଇଭଳି ଭାବରେ ପରୁଆ କାମ କରିଥିବା ନର୍ସଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
କାଶ ହେଉଥିଲା, ଅଣା ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା, ମାନେ ପଛପଟେ ଇଞ୍ଜେକ୍ସନ୍ ମରା ହେଇଥିଲା। ଆଉ ତା ଆର ଦିନ ପୁଣି ପିଚା ଦେଲେ ଫୁଲିଲା, ତାକୁ ଦେଲେ ପୁଣି ଆଣିଲୁ, ସାର୍ ପିଚା ଫୁଲିଲା ବୋଲି କହିଲୁ। ସେ କହିଲେ ଆଣ୍ଟିବାୟୋଟିକ୍ ଦିଆହେଇଛି, ଫୁଲିବ ନାହିଁ, ତାକୁ ତୁମେ ବରଫ ଦିଅ ବୋଲି କହିଲେ। ଆମେ ବରଫ ଦେଇ ମାନେ ଆଜିକି 15 ଦିନ ହେଲା ରଖୁଛୁ। କାଲି ପୁଣି ମେଡ଼ିକାଲକୁ, ମାନେ ମେଡ଼ିକାଲ ବନ୍ଦ ଥିଲା, ଆଉ ରାତିରେ ଆମକୁ ପଟ୍ଟନାୟକ ସାର୍ଙ୍କୁ ବସାରେ ଦେଖାଲୁ। ଦେଖିଲା ପରେ ସେ କହିଲେ ଯେ ଏଇଟା ମେଡ଼ିସିନ ଲେଖିଦେଲେ, ଏଇଟା ମାନେ 2-4 ଦିନ ଦେଖ, ତାପରେ ନହେଲେ ମାନେ ଅଲଗା ଜାଗାକୁ ନେଇକି ଦେଖାଇବ ଆରୁ ବୋଲି କହିଲେ। ରାତି 2ଟା ପରେ ପୁଣି ଛୁଞ୍ଚିଟା ଆସ୍ତେ ଆସ୍ତେ ମୁନ ଟିକେ ଟିକେ ବାହାରିଲା।
ଶିଶୁକୁ ଡାକ୍ତରଖାନାରେ ତାର ଛୁଞ୍ଚି ବାହାର କରାଯାଇଛି ମାଧପୁରରେ, ତାକୁ ବର୍ତ୍ତମାନ ରଖାଯାଇଛି ଆଠମଲ୍ଲିକ ହସ୍ପିଟାଲରେ ଫର୍ଦର ଟ୍ରିଟମେଣ୍ଟ ପାଇଁ। ଯଦି ଆଣ୍ଟିବାୟୋଟିକ୍ ଦିଆହେଇକରି ସେମିତି ସିରିୟସ୍ କଣ୍ଡିସନ୍ ନାହିଁ, କିନ୍ତୁ ଯିଏ ଏ କାମ କରିଛି ସେଥିପାଇଁ ମୁଁ ଆମର ଆଠମଲ୍ଲିକ ଏସ୍ଡିଏମ୍କୁ ନିର୍ଦ୍ଦେଶ ଦେଇଛି, ସେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଥିରେ ଭୁଲ କାହାର ରହିଛି, ସେଥିରେ ଯାହାର ଭୁଲ ବାହାରିବ ତାକୁ ଉଚିତ ଦଣ୍ଡ ଦିଆଯିବାର।
ମୋ ସରକାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସରକାର କେବଳ ଲୋକ ଦେଖାଣିଆ ଭାବରେ ଏଭଳି କରୁଥିବା ପ୍ରତାପ କହିଛନ୍ତି। 5ଟି ସବୁ ବିଭାଗରେ ଲାଗୁ ହୋଇପାରିବ ନାହିଁ, କାହିଁକିନା ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଡିକାଲରେ କେବଳ ସିଟ୍ ସଂଖ୍ୟା ବଢ଼ିଲେ ହେବ ନାହିଁ, ମେଡିକାଲ କଲେଜର ଭିତ୍ତିଭୂମି ବି ସୁଦୃଢ଼ ହେବା ଦରକାର। ତାଛଡ଼ା କେଉଁ କଲେଜର ଅଧ୍ୟାପକ ନାହାନ୍ତି, ମେଡିସିନ ନାହିଁ, ଏସବୁ ପ୍ରତି ବି ଧ୍ୟାନ ଦିଆଯିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କୌଣସି ବେଡ଼୍ରେ ବେଡ଼ସିଟ୍ ଦିଆଯାଇନି। ଡାକ୍ତର କହିଲେ ଯେ ଆମର ଧୋବି ରିଟାୟାର କରିଗଲା, ତେଣୁ ଦିଆହେଇନି। ମୁଁ ଖାତାପତ୍ର ଦେଖିଲି, 2 ମାସ ଧରି କାହାରିକୁ ବେଡ଼ସିଟ୍ ଦିଆଯାଇନି। ଏଗୁଡ଼ା ପୁରା ଭଣ୍ଡାମି, ଛଳନା, ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ। ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ୁଛି ନା, ମେଡ଼ିକାଲ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ସେ ନାହିଁ, ଅଧ୍ୟାପକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହିଁ, ବେଡ଼ସିଟ୍ ନାହିଁ। ଆଉ ସିଟ୍ ବଢ଼େଇଲେ ଖାଲି କ'ଣ ହେବ? ସିଟ୍ ବଢ଼ୁଛି ଭଲ କଥା, ସେ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା କଥା। କିନ୍ତୁ ଏ 5ଟି ଗୋଟେ ଧୂଆଁ ବାଣ, ସେପରି କିଛି ନାହିଁ। ଟ୍ରାନ୍ସପାରେନ୍ସି ତ ମୋଟେ ନାହିଁ, ଟିମ୍ ୱାର୍କ ବି ନାହିଁ, ସମନ୍ୱୟ ନାହିଁ। ସରକାର ଗୋଟେ ବିଭାଗରେ ଆଉ ଗୋଟେ ବିଭାଗ ଭିତରେ କିଛି ସମନ୍ୱୟ ନାହିଁ।
ସରକାର ଯେଉଁ କାର୍ଯ୍ୟ କରନ୍ତି ସଚିବଙ୍କ ମାଧ୍ୟମରେ କରାନ୍ତି। ତେଣୁ ସଚିବଙ୍କ ମାଧ୍ୟମରେ ଆହୁରି ଭଲ କାମ କରାଇବା ପାଇଁ ବିଭିନ୍ନ ଜିଲ୍ଲାକୁ ସଚିବମାନଙ୍କୁ ପଠାଯାଉଛି। ସେମାନଙ୍କ ରିପୋର୍ଟ ଅନୁସାରେ ସରକାର ଯେଉଁଠି ଯାହା କେଉଁଠି ଭିତ୍ତିଭୂମି ନାହିଁ, କେଉଁଠି ଷ୍ଟାଫ୍ ନାହାନ୍ତି, ସଚିବମାନେ ରିପୋର୍ଟ ଦେଲା ପରେ ସରକାର ନିଶ୍ଚିତ ଭାବରେ ସେଠି ବ୍ୟବସ୍ଥା କରିବେ ଏବଂ ଲୋକମାନେ ଆହୁରି କିଭଳି ଭାବରେ ସହଜରେ ସୁବିଧାରେ ସରକାରୀ ସାହାଯ୍ୟ ପାଇବେ ତା'ର ବ୍ୟବସ୍ଥା କରାଯିବ। ପ୍ରତାପ ଷଡ଼ଙ୍ଗୀ ନିଜେ ହେଉଛନ୍ତି ଓଡ଼ିଶାର ଲୋକ। ଯଦି ମାନ୍ୟବର ମନ୍ତ୍ରୀ ଓଡ଼ିଶା କଥା ସେ ଏତେ କଥା ଭାବୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ପାଖରେ ସେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ ଯେ ଓଡ଼ିଶାରେ ଏଇ କଥା ନାହିଁ ବୋଲିକି। ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶା ପାଇଁ କିଛି ଆଣନ୍ତୁ।
କିନ୍ତୁ ଓଡ଼ିଶା ସରକାର ଯାହା କରୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ସମାଲୋଚନା କାହିଁ କରୁଛନ୍ତି ସେ?
କେନ୍ଦ୍ରାପଡ଼ା।